ନମସ୍କାର, ମୁଁ ହେଉଛି ବୀରବଲ ମାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଯଦି ମୋର ହିନ୍ଦୁ ଧର୍ମର ଭାଇମାନେ ଏଇ ମୋର ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ମୋର ଭିଡ଼ିଓ ଦେଖନ୍ତୁ ଏବଂ ଏଇ ଖ୍ରୀଷ୍ଟିଆନ ଭାଇମାନେ ଆମର ସନାତନ ଧର୍ମକୁ, ଏଇ ହିନ୍ଦୁ ସନାତନ ଧର୍ମକୁ କେମିତି ନଷ୍ଟଭ୍ରଷ୍ଟ କରିଦେବାକୁ ଚେଷ୍ଟା କରୁଛନ୍ତି ଏବଂ ଆମର ସଦାସର୍ବଦା ଦିଅ ଦେବତାଙ୍କୁ ନେଇକରି, ଆମର ପରମ୍ପରା ସଂସ୍କୃତିକୁ ନେଇକରି ଏମାନେ ନାନାଦି କଥା କହୁଛନ୍ତି ଏବଂ ସେମାନେ ଯାହା ଭିଡ଼ିଓ କଲେ କିଛି ଯାଏ ଆସେ ନାହିଁ। କିନ୍ତୁ ଆମର ସନାତନ ଧର୍ମର ଯଦି ଧର୍ମ ବିଷୟରେ କିଛି ଭିଡ଼ିଓ କଲେ ତାଙ୍କର ମା ଭଉଣୀଙ୍କୁ ନେଇକରି ସଦାସୁଧି କରୁଛନ୍ତି ଏବଂ ଇ ନିର୍ଲଜ୍ଜା, ଇ ବେସରମିଆ ମୁହଁମାନ ଦେଖିବାକୁ ଆମକୁ ବି ଘୃଣା ଲାଗିଲାଣି। କାହିଁକିନା ଆମର ଜଗନ୍ନାଥ, ରାମ, ସକଳ ଦେବାଦେବୀଙ୍କୁ ନେଇକରି ଇଏ ବହୁତ କଥା, ବହୁତ ଖରାପ ଭାଷାମାନେ କରୁଛନ୍। ଆଉ ତାଙ୍କର ମୂଳ କଥା ହେଲା ଯେ ତାଙ୍କର ଘରେ ବୋଧହୁଏ ମା ଭଉଣୀ କେହି ନାହିଁ। ଯଦି ମା ଭଉଣୀ ଥିଲେ ଏନ୍ତା କଥା ନାଇଁ କହିତେ। ଆର୍ ଯଦି ତାଙ୍କର ମା ଭଉଣୀ ଅଛନ୍, ସତ କଥା କହିବାକେ ଗଲେ ଖ୍ରୀଷ୍ଟିଆନ ଭାଇମାନେ ବେଶ୍ୟା କାମରେ ଲଗେଇ ଦେଇଛନ୍। କାହିଁକିନା ସେମାନେ ସଦାସର୍ବଦା ଆମର ମା ଭଉଣୀଙ୍କୁ ନିନ୍ଦା କରୁଛନ୍ତି ଏବଂ ଏଇମାନେ ହିଁ ଆମକୁ ଅନେକ ଶିକ୍ଷା ଦେଇଛନ୍ତି, ବିଦେଶୀ ଶିକ୍ଷା। ତେଣୁକରି ଆମର ସନାତନ ଧର୍ମର ଭାଇମାନେ ଯେତେବେଳେ ଖ୍ରୀଷ୍ଟିଆନ ଧର୍ମକେ ଯାଇଛନ୍, ସେମାନେ ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କୁ ଘୃଣା କରୁଛନ୍ତି ଏବଂ ରାମଙ୍କୁ ଘୃଣା କରୁଛନ୍ତି, ସକଳ ଦେବାଦେବୀଙ୍କୁ ଘୃଣା କରୁଛନ୍ତି। ଆରେ ଯେନ୍ ପାନି ପବନରେ ବଢ଼ିଛ, ଯେନ୍ ହିନ୍ଦୁ ଧର୍ମରେ ବଢ଼ିଛ, ଆଇ ସେ ହିନ୍ଦୁ ଧର୍ମକେ ତୁମେ ନିନ୍ଦା କରୁଛ। ଭାଇ, ଏମିତି ସମୟ ଆସୁଛି, ଆପଣମାନେ ଅନେକ କଥା କହୁଛନ୍ତି, ମୂର୍ଖ ପଣ୍ଡିତ ଗୋବରଖିଆ କହୁଛନ୍ତି। ଆପଣ ଏମିତି ସମୟ ଆସୁଛି, ଖାଇବାକୁ ଦାନା ପାଇବେ ନାହିଁ, ମନେ ରଖନ୍ତୁ। ଆଉ ତୁମର ଯେଉଁ ବକ ବକ କଥା, ତୁମର ପାଷ୍ଟର ହଉ କି ମାଷ୍ଟର ହଉ କି ଯିଏ ବି ହଉ, ସେ ଯୀଶୁ ମହାପ୍ରଭୁ ହୁନ୍ ବି, ଆପଣମାନେ ଯେନ୍ କଥାମାନେ କହୁଛନ୍, ଲଗେଇ ଜୁଟେଇ କରି ବାଇବେଲକେ ଧରିକରି ଉଲ୍ଟେ ପୁଲ୍ଟେ କରି ଯେନ୍ କଥାମାନେ କହୁଛନ୍, ଆଜ୍ଞା ମାନେ ହେ ବାଇବେଲ ଜ୍ଞାନ ନାଇଁ ଦଉନ୍। କାହିଁକି ନା ସତ୍ୟ, ଶାନ୍ତି, ଦୟା, କ୍ଷମାରେ ଯଦି ଚଲବେ, ଆପଣ ଅନେକ ସମସ୍ୟାରୁ ମୁକ୍ତି ପାଇବେ। ଆଉ ଆପଣ ଯେନ୍ କହୁଛନ୍ ଯେ ଆମର୍ ଚର୍ଚ୍ଚକେ ଗଲେ ଏନ୍ତା ସମସ୍ୟା ଥିଲେ ଏନ୍ତା ସମାଧାନ। ଆରେ ଭାଇମାନେ, ଗୋଟିଏ କଥା କହିବି, ଏଇ ଆମର ସନାତନ ଧର୍ମର ମୂର୍ଖମାନେ ବି ମୂର୍ଖାମି ବୁଦ୍ଧି କରୁଛନ୍। ସେଥିର୍ଲାଗି କାହିଁ ଲାଗି ସତ କଥା କହିବାକେ ଗଲେ ନୀତି ନିୟମ, ପରମ୍ପରା, ସଂସ୍କୃତିକେ ଏମାନେ ଭୁଲି ଯାଇକରି ତୁମର ବିଦେଶୀ ଚାକରିଆ ହେଲା, ବିଦେଶୀ ଚାକରମାନଙ୍କର କଥା ମାନିକରି ଏମାନେ ଚଲଉଛନ୍। ମୋତେ କହୁଛ ଯେ ଆମର ଖ୍ରୀଷ୍ଟିଆନ ଧର୍ମର ଚାକର କାମ କର ବୋଲେ, ଆରେ ଭାଇ, ତମେ ମାନେ ଚାକର କାମ କର ବୋଲେ ଆସ ଦେଖ, ଏଇଟା ଟ୍ରାକ୍ଟର ଲାଗିଛେ। ଖ୍ରୀଷ୍ଟିଆନ ଭାଇମାନେ ଦେଖ, ଏଇଟା ଟ୍ରାକ୍ଟର ଦେଖିପାରୁଥିବେ। ମୁଁ ଟ୍ରାକ୍ଟର ଅଛେଁ, ବର୍ତ୍ତମାନ ଉତରୁଛେଁ ଆର୍ ମୁଇଁ କାଣା କର୍ମ କରୁଛେଁ ତମକୁ ଦେଖାବି। ଦେଖୁନ୍, ଏଇଟା ସାର, ଏଇଟା ବିଲରେ ଏହାଦେ ବର୍ତ୍ତମାନ ଦିଆହେବା, ଇ ବିଲରେ ଦିଆହେବା, ଯାହାକି ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଅଭଡ଼ା ତିଆରି ହୁଏ। ସେଇ ଅଭଡ଼ା ଖାଇ ଆମେ ସଦାସର୍ବଦା ବଞ୍ଚିଥାଇ। ଲକ୍ଷ୍ମୀ ଠାକୁରାଣୀଙ୍କର ସାହା ହେଲେ ଅମଳ ଫସଲ ଭଲ ହୁଏ ଭବେ ବୋଲେ। ତମେ ତ ମୂର୍ଖ ଯାକ, କାଣା ଜାନବ? ମୋତେ ପୁଣି ମୂର୍ଖ ପଣ୍ଡିତ କଥା କହୁଛ। ଭାଗବତ ଗୀତାର କଥା ଯଦି ମୋତେ ଶିଖଉଛ, ମୁଇଁ ତୁମେ ଆସ ମନ କି ଭାଗବତ ଗୀତା କଥା ମୁଇଁ ତୁମକୁ ଶିଖେଇଦେବି, ଆମର ସନାତନ ଧର୍ମର କଥା ସବୁ ଶିଖେଇଦେବି। ଆର୍ ତୁମେ ଯେନ୍ ବିଦେଶୀ ଗବଗାଣ୍ଡୁ କଥା କହୁଛ ନାଇଁ ଆଜ୍ଞା, ଅନେକ କଥା କହୁଛ, ଆର୍ ଯେନ୍ ଆମର ସାଧାରଣ ଗଲା ଯେ ହିନ୍ଦୁ ଧର୍ମ ଲୋକମାନଙ୍କୁ ଯେନ୍ ନିନ୍ଦି ଚାଲିଛ, ତମର କିଛି ମା ଭଉଣୀ ପରିଚୟ କିଛି ନାହିଁ, ସେଥିପାଇଁ ତୁମେ ବକ୍ ବକ୍ ହଉଛ। ଆମେ ଭାରତୀୟ, ଆମେ ସନାତନୀ, ଆମର ଧର୍ମ ସନାତନ ଧର୍ମ। ଯଦି ଆପଣମାନେ ଖ୍ରୀଷ୍ଟିଆନ ଭାଇମାନେ ଜାଣିବାକୁ ଚାହୁଁଛନ୍ତି, ତେଣୁକରି ଆପଣ ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି ଜୟ ବୋଇଲେ ବି ଆପଣମାନଙ୍କୁ କଷ୍ଟ ହୋଇପାରେ, ଦୁଃଖ ହୋଇପାରେ। ମନକୁ ଟିକେ ସୁଖ କରନ୍ତୁ ଏବଂ ମୋର ଫୋର୍ ହ୍ୱିଲ୍ ଗାଡ଼ି ଭଳିଆ ଚାଷ ବାସ କରି ଘର ପରିବାର ସଂସାର ଚଳାନ୍ତୁ ଏବଂ ଏଇ ଧର୍ମ ଧର୍ମ କହି ଅଧର୍ମ କରନ୍ତୁ ନାହିଁ। ଧର୍ମ ନାଁରେ ଅଧର୍ମ ପ୍ରଚାର କଲେ କ'ଣ ହୁଏ ଜାଣିଛନ୍ତି? ସଂସାର ବି ବୁଡ଼ିଯିବ, ଅନେକ ଅତ୍ୟାଚାର ହେବ, ଲୋମହର୍ଷଣକାରୀମାନ ଘଟି ଆସିବ, ବିପତ୍ତି ବେଳ ମାଡ଼ି ଆସିବ। ତେଣୁକରି ଟିକେ ଭଗବାନଙ୍କୁ ବିଶ୍ୱାସ କରନ୍ତୁ, ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ, ରାମଙ୍କୁ କରନ୍ତୁ, ଭଗବାନଙ୍କୁ ସମସ୍ତଙ୍କୁ ବିଶ୍ୱାସ କରି ଚାଲନ୍ତୁ।
ଧନ୍ୟରେ କଳିଯୁଗ ମାନବ, ଧନ୍ୟ ତୋର ବୁଦ୍ଧି ବିବେକ। କେଉଁ କର୍ମ କରି ଆସିଥିଲୁ, କେଉଁ କର୍ମ କରୁଛୁ, ନର୍କରେ ଘାଣ୍ଟି ହେଇ ମରୁଛୁ। ତେଣୁକରି ନର୍କରେ ଘାଣ୍ଟି ନ ହୋଇ ସତ୍ୟ, ଶାନ୍ତି, ଦୟା, କ୍ଷମାରେ ଚଳିବା ପାଇଁ ସେଇ ପ୍ରଭୁଙ୍କୁ, ସେଇ ପରମେଶ୍ୱରଙ୍କୁ, ସେଇ ଜଗନ୍ନାଥଙ୍କୁ ସ୍ମରଣା କରନ୍ତୁ। ଏ ଭବ ସାଗରୁ ତରିଯିବେ ଭାଇ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ତେଣୁକରି ମୁଁ କର୍ମକ୍ଷେତ୍ରକୁ ଚାଲିଲି। ଏବେ ଏଇ ବିଲରେ ପଡ଼ିବ, କାର୍ଯ୍ୟ କରାଯିବ।